ମିଶେଇ ମହାପ୍ରଭୁଙ୍କର ସେଇ ଭଜନ ଚାଲିଛି ପ୍ରବର୍ଯ୍ୟା ସମୟରେ, ଆପଣମାନେ ଶୁଣିଲେ ଆଚମ୍ବିତ ହେଇଯିବେ। ଏଇଥର ବୌଦ୍ଧ ଜିଲ୍ଲାରୁ 60 ଜଣ ଆପଣମାନେ ଦେଖିଲେ, ଯୋଉମାନେ ଯାଇଛନ୍ତି ଭାଇମାନେ, ରାଜବାବୁ ଯାଇଛନ୍ତି, ଆମର କଣ୍ଡୁର ଭାଇ ଯାଇଛି, ଆଉ ସେ ଭାଇ ଯାଇଥିଲେ, ମତେ ଗରମ ପାଣି ଦେଇଥିଲେ। ସେ ଯାହା ହଉ, ଯିଏ ଯାଇଛି ଦେଖିଛି, ଆପଣମାନେ ଦେଖିବେ 60 ଜଣ ବୌଦ୍ଧରୁ ଆସିକି ସେଠି ମହାପ୍ରଭୁଙ୍କୁ ଘେରିକି ଯୋଉ ସୁନ୍ଦର ଗୀତ ଗାନ କରୁଥିଲେ, ମାନେ ହୃଦୟ ବିଗଳିତ ହେଇଯିବ। ଭଗବାନ ଦ୍ୱାପର ଯୁଗରେ କି ରାସ କରିଥିଲେ, ଏଇ ଚାରଣ ପ୍ରବର୍ଯ୍ୟାରେ ସୁନ୍ଦର ଭାବରେ ରାସ ଚାଲିଥାଏ। ସେଠି ଜଣେ ଅକ୍ଷୟ ବୋଲି, କ୍ଷିତୀଶ ବୋଲି ଆସିଥାନ୍ତି ଯୁବକ, ଆମର ନିମାଇ ଚରଣ ହରିଚନ୍ଦନଙ୍କର ଷ୍ଟାଇଲରେ ସେ ନାଭକେଳି ଗୀତ ଆବୃତ୍ତି କରୁଥାନ୍ତି। ସୁନ୍ଦର, ମାନେ ହୃଦୟ ସମ୍ମୋହନ ଗୀତ, ମହାପ୍ରଭୁ ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ମହାପ୍ରଭୁ ନିଜ ରାସ ଭିତରୁ ଏ ଚାରଣରେ ସମସ୍ତ ଭକ୍ତମାନଙ୍କୁ କୃପା ବାଣ୍ଟି ବାଣ୍ଟି ଚାଲିଥାନ୍ତି। ପ୍ରଥମ ଦିନର ଘଟଣା ମୁଁ ଆରମ୍ଭ କରିଥିଲି ଯେ କୃପା ନହେଲେ ବା ମହାପ୍ରଭୁ ନ ଚାହିଁଲେ ଏ କାର୍ଯ୍ୟ କେମିତି ହଉନାହିଁ। ଆମେ ପ୍ରଥମେ 24 ତାରିଖ ଦିନ 7ଟା ହେଇନି, ରାଜବାବୁ ହେରିକା ଆଉ ଜଳିଆ ଭାଇ, କଣ୍ଡରୁ ଭାଇ ଆଉ ଆମର କବି ଜେନା ସମସ୍ତେ ପଳେଇକି 7ଟା ହେଲା ବେଳକୁ ପହଞ୍ଚିଲେ। ଆମେ ପହଞ୍ଚିଗଲୁ ଆଗ। ପହଞ୍ଚିବା ପରେ ସେଇଠାର ଯୋଉ ଲୋକମାନଙ୍କୁ ରାଘବ ପ୍ରଧାନଙ୍କୁ ଦାୟିତ୍ୱ ଦିଆହେଇଛି, ସିଏ କହିଲେ, ଆମର କର୍ମକର୍ତ୍ତା ମାନେ କହିଥିଲେ ଯେ 150 ଲୋକଙ୍କ ପାଇଁ ରୋଷେଇ କର। ରୋଷେଇ ସେ ସୁନ୍ଦର ଭାବରେ ଜଳଖିଆ କଲେ। ତାପରେ ଆପଣ ଦେଖିବେ, ସକାଳେ ଯେତେବେଳେ 150 ହେଇଥିଲା, ଉପରୁ ଏ ମଧ୍ୟାହ୍ନ ଭୋଜନଟା 200 ହବ ବୋଲି ମାନେ କହିଲେ କର୍ମକର୍ତ୍ତା ମାନେ। ସେମାନେ 200 ଲୋକଙ୍କ ପାଇଁ ରୋଷେଇ କରିଦେଲେ। କିନ୍ତୁ ଆପଣ ବିଶ୍ୱାସ କରିପାରିବେନି, ଏତେ ବୋଲର, ଏତେ ଟ୍ରାଭେଲର ଆସିକି ପହଞ୍ଚିଲା, ସେଇଟା 350ରେ ପହଞ୍ଚିଗଲା। ଲୋକମାନେ, କାର୍ଯ୍ୟକର୍ତ୍ତା ମାନେ ହଡ଼ବଡ଼ ହେଇଗଲେ। ଆମେ ମଧ୍ୟ ବ୍ୟସ୍ତ ହେଇପଡ଼ିଲୁ ଯେ କେମିତି କଣ କରିବା, ମହାପ୍ରଭୁ ତୋ କାମ, ଲୋକମାନେ ପ୍ରଥମ ଦିନରେ ଏମିତି ନ ଖାଇକି ଫେରିଯିବେ। ଏଠୁ ଭଗବାନ କୃପାରୁ ଦ୍ୱିପହର ସୁଦ୍ଧା ସମସ୍ତଙ୍କୁ 350 ଲୋକ ଆପ୍ୟାୟିତ ହେଇଗଲେ। ଆପଣ ଦେଖନ୍ତୁ ପ୍ରଭୁଙ୍କର କେମିତି କୃପା ଚାଲିଛି। 200 ପାଇଁ ରୋଷେଇ, 350 ଖାଇଦେଲେ। ଏଠୁ କର୍ମକର୍ତ୍ତା ମାନେ କହିଲେ, ଆରେ ଏଇ ଲୋକ ତ ପ୍ରଥମ ଦିନ ଆଜି ରହିଯିବେ, ତେଣୁ ରାତିକି ରୋଷେଇ କର 350। 300 ପାଇଁ ସେମାନେ କହିଲେ। 300 ରୋଷେଇ କଲା ବେଳକୁ ଆଜ୍ଞା ସେଇଥିରୁ 200 ଲୋକ ଅଛନ୍ତି, ଆଉ 150 ଲୋକ ଯୋଉ ବୋଲର ନେଇଥିଲେ ଭଡା ପଡିବ କି କଣ, ସେ ପଳେଇ ଆସିଲେ। ଯେତେବେଳେ ପଳେଇ ଆସିଲେ ସେମାନେ, ଆମେ ମଧ୍ୟ ପୁଣି କାଠରେ ଦ୍ୱିପହରେ ଲୋକ ଅଧିକା ହେଇଗଲେ ପାଇଲାନି ବୋଲି କହିଲେ। ଏବେ ସେ ରୋଷେଇ କରିଦେଲେଣି 300 ଲୋକଙ୍କ ପାଇଁ, ଲୋକ 200, ଆଉ 150 ଲୋକଙ୍କ ପାଇଁ, 200 ଲୋକଙ୍କ ପାଇଁ, 100 ଲୋକଙ୍କ ପାଇଁ କେମିତି କୁଆଡେ ହବ? ସେମାନେ ମଧ୍ୟ କହିଲେ, ଆପଣ କହିଲେ ଆମେ ଖାଦ୍ୟ ଗୁଡା କେମିତି ପ୍ରସାଦ ଗୁଡା ଢାଳିବୁ, ଏଇଟା ଅପରାଧ କଥା। ମହାପ୍ରଭୁ ସେଠି ବୁଦ୍ଧି ବତେଇଲେ। ମହାପ୍ରଭୁ କେମିତି କରୁଣା କରୁଛନ୍ତି ଦେଖନ୍ତୁ। ରାତିରେ, ଶୀତ ଦିନ ରାତି, ସେ ମନ୍ଦିରଟି ଏମିତି ସୁନ୍ଦର ମନ୍ଦିର ହେଇଛି, ଭାରତର ଦ୍ୱାଦଶ ଲିଙ୍ଗର ଯୋଉ ମନ୍ଦିରର ପ୍ରତିକୃତି, ମନେକର ରାମେଶ୍ୱର ଯିବେ, ରାମେଶ୍ୱରଙ୍କର ମନ୍ଦିରଟା ସୁନାର ମନ୍ଦିର ଭଳିଆ ହେଇକି ଯେତେ ଉଚ୍ଚ ସେଇଭଳିଆ ତାର ପ୍ରକୃତି ଥାଇ ରାମେଶ୍ୱର, ମାନେ ଇଏ କାଶୀ ବିଶ୍ୱନାଥ, ଇଏ ବୈଦ୍ୟନାଥ, ଯୋଉ ଯୋଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ସମସ୍ତଙ୍କର ସୁନ୍ଦର ଭାବରେ ମୂର୍ତ୍ତି କରି ପୂଜା ପାଉଛନ୍ତି। ଏଡ଼େ ବଡ ବିରାଟ ଅଗଣା, ତାର ଗୋଟେ କଣକୁ ଆମେ 200 ଲୋକ ମାନେ ରହିଯାଉ। ଏଇ ସମୟରେ ରାତିରେ ଖାଇଲୁ ଏବଂ ସକାଳୁ ରହିଲା ମହାପ୍ରଭୁଙ୍କ ଶୀତ ଦିନ ତ, କିନ୍ତୁ ଦେଖନ୍ତୁ ମହିମା, ସେ ସକାଳକୁ ରଖା ହେଇଗଲା ପଖାଳ, ସେଇଟା ପଲଉ ହେଇଥିଲା, ଡାଲମା ହେଇଥିଲା, କଟା ହେଇଥିଲା। ସକାଳୁ ଯେତେବେଳେ ଦେଖିଲୁ ଆଜ୍ଞା, ତା ଭିତରୁ ଗରମ ବାହାରୁଛି ଏବଂ ମହାପ୍ରସାଦ ସତେ ଯେମିତି ହେଲେ ତାଜା ହେଇକି ବାହାରୁଛି। ଏଠୁ ସମସ୍ତେ ଶାନ୍ତିରେ ଖାଇଲେ। କିନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର ଭିତରେ କେମିତି ସବୁ ଏଇ ଲୀଳା ଚାଲିଛି ଯେ କୋଉଠି ଆଗକୁ ବିପଦ ଆସିବ, ଚାରଣ ଭକ୍ତମାନଙ୍କୁ ଆଗୁଆ ସତର୍କ କରେଇ ଦଉଛନ୍ତି, ଖିଆଇ ପିଆଇ ପଠଉଛନ୍ତି। ତାପରେ ବାହାରିଲୁ ପ୍ରବର୍ଯ୍ୟା। ଯେତେବେଳେ ପ୍ରବର୍ଯ୍ୟା ବାହାରିଲୁ, ପ୍ରଥମ ଦିନର ପ୍ରଥମ ବିଶ୍ରାମ, ସେଠି ଗଲା ବେଳକୁ ସିଏ ଜଳଖିଆ କରିନାହାନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଜଳଖିଆ କରିନାହାନ୍ତି, ଆମେ ତ ସକାଳୁ ଏପଟେ ପେଟେ ଖାଇକି ଗଲୁଣି, ସେ ଜଳଖିଆର ବି ଆଉ ଆବଶ୍ୟକତା ନଥିଲା, ଆମେ ଗଲୁ। ଆଉ ଆମେ ଯିବା ପରେ ମଧ୍ୟାହ୍ନ ଭୋଜନ ଯେତେବେଳେ ହେଲା, ସେ ଗାଁ ବାଲା କଲେ। ଆପଣମାନେ ଚିନ୍ତା କରନ୍ତୁ, ଏପଟେ ରାତିରେ ବଳକେଇ ଦଉଛନ୍ତି, ସକାଳୁ ମାନେ ଆମେ ଖାଇକି ଯାଉଛୁ, ମଧ୍ୟାହ୍ନ ଭୋଜନ ଏ ପ୍ରଥମ ବିଶ୍ରାମର ଜଳଖିଆ କାଟି ଦଉଛନ୍ତି। ମହାପ୍ରଭୁଙ୍କର କି ମାନେ ଲୀଳା ଚକ୍ର, ମାନେ ଆମେ ସେଇଠୁ ଅନୁଭବ କଲୁ ଯେ ମହାପ୍ରଭୁ ଆମର କିଛି ଅସୁବିଧା କରିବେନି, ଏମିତି ଚାଲିବ। ତେଣୁ ସୁନ୍ଦର ଭାବରେ ପ୍ରବଜ୍ୟା ଚାଲିଲା ଏବଂ ନୟାଗଡ଼କୁ ସେମାନେ ଧନ୍ୟବାଦ ଦେଲେ। ଲୋକ ସଂଖ୍ୟା ଆମେ ଏପଟୁ ଯୋଉମାନେ ଯାଇନାହାନ୍ତି, କିନ୍ତୁ ଅନ୍ୟ ଜିଲ୍ଲା ମାନଙ୍କରୁ ବା ଆମର ନୟାଗଡ଼ ବହୁତ ସାହାଯ୍ୟ କରିଛି। ସବୁଦିନ ରଣପୁର ମାନେ ନାଟିମ ସେପଟେ ମାନେ ସବୁ ଅଞ୍ଚଳରୁ ସମସ୍ତ କର୍ମକର୍ତ୍ତା ଯାଇ ମହାପ୍ରଭୁଙ୍କର କାର୍ଯ୍ୟ କଲେ। ତେଣୁ ଏଇ ପ୍ରବର୍ଯ୍ୟା, ମହାପ୍ରଭୁଙ୍କର ଅଭିନବ ପ୍ରବର୍ଯ୍ୟା ଲୋକ ସଂଗ୍ରହ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପାଳନ କରାଯାଇ ମହାପ୍ରଭୁଙ୍କର ସମସ୍ତେ ଆଶୀର୍ବାଦ ଗ୍ରହଣ କଲେ। ତାପରେ ଆପଣ ଦେଖନ୍ତୁ, ଆପଣ ଯେତେ ଯିବେ, ମନେକର 40 ବର୍ଷ ହେଇଗଲା, ଆମେ କେତେ ସତ୍ସଙ୍ଗ ଆଟେଣ୍ଡ କଲୁଣି। ସେ ସତ୍ସଙ୍ଗରେ ଯେତେ ସବୁ ଭଲ କଥା ଗୁଡାକ ଶୁଣି ଶୁଣି ସେଇଟା କାମରେ ଲଗେଇବା ଦ୍ଵାରା ଆପଣମାନେ ଉପକୃତ ହୁଅନ୍ତି ଏବଂ ବହୁତ ଆପଣଙ୍କର ପ୍ରଭୁଙ୍କ ଆଡ଼କୁ ଆପଣ ଆହୁରି ଆଗେଇ ଯାଆନ୍ତି। ସେଠି ଗୋଟେ ଉଦାହରଣ ଦେଇକି ଗୀତ ମାନେ ଏଇଟା କହୁଛି, ଶୁଣନ୍ତୁ। ଆଜିକାଲି ଆମେ କୋଉଥିପାଇଁ ସତ୍ସଙ୍ଗ କରୁଛେ ଯେ ସଂସାର ବିପଦଗାମୀ ହେଇଗଲା, ଯୁବକମାନେ ଆଉ କିଏ କାହାକୁ ମାନିଲେନି, ଗାଁ ଗାଁରେ କଳି, ଘରେ ଘରେ କଳି, ଶାଶୁ ବୋହୂର କଳି, ଏବଂ ଆମର ଗୋଟେ ଶାନ୍ତି ଜୀବନ ଯାପନ କରିପାରିଲେନି। ଆମେ ଜୀବନ ସାରା ଯଦି ଟଙ୍କାକୁ କହିବା ଯେ ସେ ଶାନ୍ତି ଦବ ଏବଂ ପଦପଦବୀ ଦେଲେ ଶାନ୍ତି ମିଳିବ, ଆପଣମାନେ ଚିନ୍ତା କରନ୍ତୁ, ଜଣେ ବିରାଟ ଅଫିସର ଜୀବନ ସାରା ମାନେ ଜମେଇଲେ, କିନ୍ତୁ ଶେଷରେ ସେ ଶାନ୍ତି ପାଇଲେନି। ଶେଷ ବେଳକୁ ସବୁ ଯାକ ମାନେ ଭିଜିଲାନ୍ସ ଧରିଲା, ନେଇଗଲା। ଆପଣମାନେ ପଦମର୍ଯ୍ୟାଦାର କଥା କହୁଛନ୍ତି, ଜଣେ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଶେଷରେ ଯେତେବେଳେ ସେ ମରିଯାଉଛନ୍ତି କି ରିଟାୟାର୍ଡ ହେଇଯାଉଛନ୍ତି, ଯଦି ଭଲ କାମ କରିଛନ୍ତି ଭଲ କଥା ଶୁଣିବେ, ନହେଲେ କେହି ଖାତିର କରିବେନି। ତେଣୁ ସେଥିରେ ବି ମଧ୍ୟ ଶାନ୍ତି ନାହିଁ। ପଦ ମର୍ଯ୍ୟାଦା ସବୁ ବି ମାନେ କିଛି ମାନେ ଇଏ ନାହିଁ। ଗୋଟିଏ କଥା, ପ୍ରଭୁଙ୍କ ପ୍ରତି ଆମେ ନିଉଛାଳି ହେଇ ସେଇ ଯୋଉ ଭକ୍ତି ଭାବ ଯଦି କରିବା, ତାହେଲେ ଆମ ଘରେ ଆମ ନିଜ ଦେହରେ ଶାନ୍ତି ପ୍ରବେଶିବ। ସେଥିପାଇଁ ଗୋଟେ ଉଦାହରଣ ଶୁଣନ୍ତୁ। ଇଏ ତ ବର୍ତ୍ତମାନ ଆଜିକାଲି ଭିତରେ ଦେଖିଥିବେ, ନୂଆ ବର୍ଷ ହେଲା, ଯୁବକମାନେ ଯାଇକି ମାନେ ପିକନିକ କରନ୍ତି ଏବଂ ଆପଣ ଦେଖିଥିବେ ଆଜିର ପେପରରେ କୋଉଠି ମୁଣ୍ଡ ହାଣ୍ଡିଆ ପଟିଲାଣି, ସେ ଯୋଉ ଥଣ୍ଡା ବୋତଲ ମାନେ ହାଣି ଭାଙ୍ଗିକି କାହା ବେକ କାଟିଲାଣି। ଏମିତି ହେଇକି ମାନେ ଆମର ବିପଦଗାମୀର କେମିତି କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଭଗବାନଙ୍କ ପ୍ରତି ଆମେ ଯଦି ସବୁଦିନ, ଆପଣ ତ ସଦାବେଳେ ସବୁ ମିଟିଂରେ ଶୁଣୁଛନ୍ତି, ଯଦି ଆମେ ପ୍ରତିଦିନ ସକାଳୁ ଟିକେ ନିର୍ମାଲ୍ୟ କରୁଥିବା, ବାଟରେ ବିଲକୁ ଯାଇଛେ ସାପ ମାରିଦେଲା, ରାସ୍ତାରେ ଯାଉଛେ ଗାଡି ମାଡ଼ ହେଇଗଲା, ଏରୋପ୍ଲେନରେ ଯାଇଛେ ଏୟାର କ୍ରାଶ ହେଇଗଲା, ସେଠି ଆପଣଙ୍କୁ କିଏ ଏ ନିର୍ମାଲ୍ୟ ଦବା ପାଇଁ, ଭାଗବତ ପଢିବା ପାଇଁ ଥିବ? ତେଣୁ ଆପଣ ଯଦି ନିର୍ମାଲ୍ୟ ଟିକେ ଖାଉଥିବେ, ଭାଗବତ ଟିକେ ଶୁଣୁଥିବେ, ଆପଣଙ୍କ ଜୀବନ ଜଗନ୍ନାଥମୟ ହେଇଯାଇଥିବ। ଆଉ ଆପଣ ଯୋଉଠି ମଲେ ମଧ୍ୟ ସ୍ୱର୍ଗ ପ୍ରାପ୍ତି ହେବେ, ମହାପ୍ରଭୁ ଆପଣଙ୍କ ପାଖକୁ ଆସିବେ। ତେଣୁ।